ଢେଙ୍କାନାଳର ପ୍ରାକୃତିକ ଇତିହାସ ବନ୍ଧାପଡିଛି ମୋରମ ମାଫିଆଙ୍କ ହାତରେ। ଓଡ଼ିଶାର କୈଳାସ କହିଲେ ଢେଙ୍କାନାଳର କପିଳାସକୁ ବୁଝାଏ। ଏହି କପିଳାସର ଚନ୍ଦ୍ରଶେଖର ଜୀଉଙ୍କ ନୀତିକାନ୍ତି ପାଇଁ ଦେବୋତ୍ତର ଅଧିକାରୀ ଅଧୀନରେ ରହିଛି ମୂଲ୍ୟବାନ ଜମି। ତା ମଧ୍ୟରୁ କାଶୀପୁର ପଞ୍ଚାୟତରେ ବୈଲ ମୌଜାରେ ଥିବା ଜମିରେ ରହିଛି କାଜୁ ଜଙ୍ଗଲ। ଏହି ଜମିରୁ ସରକାରୀ ପ୍ରହସନରେ ଚାଲିଛି ଚୋରା ମହରମ ଚାଲାଣ। ନିଲାମ ନାହିଁ, କିନ୍ତୁ ଦିଆଯାଇଛି ଟ୍ରାନଜିଟ୍ ପାସ୍। ଏ ପାସ୍ ଦେଇଛି ଖୋଦ୍ ଗନ୍ଦିଆ ତହସିଲ। ନିହଲ ପ୍ରସାଦ ଅଞ୍ଚଳର ସ୍ଥାନୀୟ ଶିଳ୍ପପତି ବୋଲାଉଥିବା ଝାଲୁ ସାହୁ ଅଧୀନରେ ରହିଛି ଅନେକ ଜଙ୍ଗଲ ଜମି। ଏହି ଜମିକୁ ଦିନରାତି ହାୱା ଲଗେଇ ବୁହା ଚାଲିଛି ମୋହରମ। ଏଥିରେ ସରକାରୀ କର୍ମଚାରୀ ବି କିଛି କମ୍ ନୁହନ୍ତି। ଏମାନେ ଚେଇଁ ଶୋଇବାରେ ବି ମାଷ୍ଟର। ଏଥିରେ ପୁରା ସହଯୋଗର ହାତ ବଢ଼ାଇଛି ଦେବୋତ୍ତର ଅଧିକାରୀ ସାଫଲ୍ୟ ମଣ୍ଡିତ ପ୍ରଧାନ। ଏ ବାବୁ ବି କିଛି କମ୍ ନୁହନ୍ତି, ଇଏ ବି ମାଷ୍ଟର। ଯେଉଁଠି ଦିନେ ସୋଲାର ପ୍ଲାଣ୍ଟ ହୋଇଥାନ୍ତା, ବେରୋଜଗାରଙ୍କୁ କାମ ମିଳିଥାନ୍ତା ଏବଂ ଢେଙ୍କାନାଳର ନାମ ଉଜ୍ଜଳ ହୋଇଥାନ୍ତା, ତାହା ଆଜି କ୍ଷତ ବିକ୍ଷତ ଇତିହାସ ହେବାରେ ଲାଗିଛି। କାରଣ ଏମାନେ ୟାଜଦାନୀ ଭଳି କମ୍ପାନୀ ଠିକାଦାରଙ୍କ ପାଖରେ ମୁଣ୍ଡ ବିକି ଦେଇ ନିଜର ଜନ୍ମିତ ଭିଟାମାଟିର ଇତିହାସ ବଦଳାଇ ଦେଇଛନ୍ତି ନିଜର ସ୍ୱାର୍ଥ ପାଇଁ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।